ରାଜ୍ୟରେ ଥମୁନି ଲଜ୍ଜା। ଓଡ଼ିଶାରେ ନିତି ହେଉଛି ଦୁଷ୍କର୍ମ। ରାଜ୍ୟରେ ଦିଗଡ଼ ଆଇନ ଶୃଙ୍ଖଳା। ଦିନ ଦ୍ୱିପ୍ରହରରେ ଟେକି ନେଇ କରୁଛନ୍ତି ଦୁଷ୍କର୍ମ। ପ୍ରଥମେ ବ୍ରହ୍ମପୁର, ତା'ପରେ ଭୁବନେଶ୍ୱର, ତା'ପରେ ଯାଜପୁର, ଆଉ ଏବେ ଜଗତସିଂହପୁର। ରାଜ୍ୟରେ ଦିନକୁ ଦିନ ବଢୁଛି ଦୁଷ୍କର୍ମ। ନିତି ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ଘଟୁଛି ଲଜ୍ଜାଜନକ ଘଟଣା। ଚାରିଆଡୁ ଲଗାତର ଆସୁଛି ମହିଳା ଓ ଯୁବତୀଙ୍କ ପ୍ରତି ଅତ୍ୟାଚାର ଅଭିଯୋଗ। ପୋଲିସ ପ୍ରଶାସନ ଆଖିରେ ଆଙ୍ଗୁଠି ଗେଞ୍ଜି ଦିନ ଦ୍ୱିପ୍ରହରରେ ଯୁବତୀଙ୍କୁ ଟେକି ନେଉଛନ୍ତି ଆଉ ଘଟାଉଛନ୍ତି ନାରକୀୟ କାଣ୍ଡ। ରଜରେ ପୁରୁଷ ବନ୍ଧୁ ସହ ଜଣେ କଲେଜ ଛାତ୍ରୀ ଗୋପାଳପୁର ବେଳାଭୂମିକୁ ବୁଲିବାକୁ ଯାଇଥିବା ବେଳେ ଗଣଦୁଷ୍କର୍ମର ଶିକାର ହୋଇଥିଲେ। ପୁରୁଷ ବନ୍ଧୁ ସାମ୍ନାରେ ନରରୂପୀ ରାକ୍ଷସ ଝିଅଟିକୁ ଗଣଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଥିଲା। ଯାଜପୁରରୁ ମଧ୍ୟ ଆସିଥିଲା ଗଣଦୁଷ୍କର୍ମ ଭଳି ସଙ୍ଗୀନ ଅଭିଯୋଗ। ହକି ଟ୍ରେନିଂ ପାଇଁ ଆସିଥିବା ନାବାଳିକାଙ୍କୁ ଦୁଷ୍କର୍ମ କରାଯାଇଥିବା ଅଭିଯୋଗ ହୋଇଥିଲା। ଏକ ଲଜ୍କୁ ନେଇ ପ୍ରଶିକ୍ଷକମାନେ ତାଙ୍କ ସହିତ ଦୁଷ୍କର୍ମ କରିଥିବା ଅଭିଯୋଗ କରାଯାଇଥିଲା। ଦୁଇ ହକି ପ୍ରଶିକ୍ଷକଙ୍କ ସମେତ 3 ଜଣଙ୍କ ନାଁରେ ଅଭିଯୋଗ ପରେ ଯାଜପୁର ଟାଉନ ଥାନାରେ ମାମଲା ରୁଜୁ ହୋଇଥିଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରାଯାଇ ଏହି ଘଟଣାରେ ଦୁଇ ହକି ପୂର୍ବତନ ଓ ଜଣେ ବର୍ତ୍ତମାନର କୋଚ୍କୁ ଗିରଫ କରାଯାଇଛି। ସେହିଭଳି ଗତ ମାର୍ଚ୍ଚ 18ରେ ଜଣେ ଯୁବତୀଙ୍କୁ କୋଲ୍ଡଡ୍ରିଙ୍କ୍ସରେ ନିଶା ଦେଇ ଭୁବନେଶ୍ୱରର ଏକ ହୋଟେଲରେ ଦୁଷ୍କର୍ମ କରିଥିଲେ କଂଗ୍ରେସ ଛାତ୍ର ସଭାପତି ଉଦିତ ପ୍ରଧାନ। ଏପରିକି ଦୁଷ୍କର୍ମ ପରେ ଭୟଭୀତ କରିବା ସହିତ ଧମକ ଚମକ ଦେଇଥିଲେ, ଯେଉଁଥିପାଇଁ ପୀଡ଼ିତା ପୂର୍ବରୁ ଥାନାରେ ଏତଲା ଦେଇପାରିନଥିଲେ। ହେଲେ ରାଜ୍ୟ ସରକାର ଏବେ ମହିଳା ନିର୍ଯାତନା ଘଟଣାରେ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବାରୁ ସାହସ ଜୁଟାଇ ମଞ୍ଚେଶ୍ୱର ଥାନାରେ ଏତଲା ଦେଇଥିଲେ ପୀଡ଼ିତା। ପରେ ନିଜ ଘର ଗୁମର ଖୋଲିବା ପରେ ତୁରନ୍ତ ଉଦିତକୁ ପଦରୁ ନିଲମ୍ବନ କରିଛି କଂଗ୍ରେସ। ପୋଲିସ ତାଙ୍କୁ ଗିରଫ କରିଛି। ଆଉ ଏବେ ଜଗତସିଂହପୁରରେ ଜନ୍ମଦିନରେ ଯୋଗ ଦେବାକୁ ଯାଉଥିବା ବେଳେ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗର ଚାଲିଛି ତନାଘନା। ପୋଲିସ 3ଟି ଟିମ୍ ଗଠନ କରି ତଦନ୍ତ କରୁଛି। ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ ଚଳାଇଛି ପୋଲିସ। ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଥିବା ବେଳେ ଆଉ ଜଣେ ଫେରାର ଅଛି। କ୍ରାଇମ୍ ସ୍ପଟରେ ପହଞ୍ଚି ସାଇଣ୍ଟିଫିକ୍ ଟିମ୍ ବି ତଦନ୍ତ ଆରମ୍ଭ କରିଛି। ଜଗତସିଂହପୁର ସଦର ଥାନା ଅଞ୍ଚଳରେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସା କେନ୍ଦ୍ରରେ ଭର୍ତ୍ତି କରାଯାଇଛି। Bureau report, OTV.